ପ୍ରକୃତିର ନିୟମ ଅନୁଯାୟୀ ବର୍ଷା ଋତୁରେ ହିଁ ବର୍ଷା ଆସେ ଓ ଅନ୍ୟ ଋତୁର ଆଗମନରେ ବର୍ଷା ଚାଲିଯାଏ। ହେଲେ ଓଡ଼ିଆ ସିନେମା ଜଗତରେ ଜଣେ ହିଁ ବର୍ଷା ଅଛନ୍ତି, ବର୍ଷା ପ୍ରିୟଦର୍ଶିନୀ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଫିଲ୍ମ ଜୋନ୍କୁ ଆସିବାକୁ ଯାଉଛନ୍ତି। ବହୁତ ପୂର୍ବରୁ ହିଁ ବର୍ଷାଙ୍କ ଫିଲ୍ମର ଆନାଉନ୍ସ ହୋଇଯାଇଥିଲା, ଯେଉଁଥିରେ ପ୍ରଥମ ଫିଲ୍ମର ନାଁ ହେଉଛି ବସ୍, ଯେଉଁଥିରେ ବର୍ଷା ଅଛନ୍ତି ଲିଡ୍ ରୋଲରେ। ଅନ୍ୟ ଫିଲ୍ମ ଯାହା କିଛି ମାସ ପୂର୍ବରୁ ହିଁ ଆନାଉନ୍ସ ହୋଇଯାଇଛି, ଫିଲ୍ମର ନାଁ ରଖାଯାଇଛି ୱାଇଫ୍। ଏହି 2024 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ଦୁଇ ଫିଲ୍ମ ସିନେମା ଘରରେ ରିଲିଜ୍ ହେବାକୁ ଯାଉଛି। ରିସେଣ୍ଟଲି ଆସିଥିବା ଖବର ଅନୁସାରେ ବର୍ଷାଙ୍କ ନୂଆ ଓଡ଼ିଆ ଫିଲ୍ମ ବସ୍ ଆସନ୍ତା ମାର୍ଚ୍ଚ ମାସରେ ରିଲିଜ୍ ହେବାକୁ ଯାଉଛି। ତା ସହିତ ବର୍ଷାଙ୍କ ୱାଇଫ୍ ଓଡ଼ିଆ ଫିଲ୍ମ ମଧ୍ୟ ଏହି ମସିହା ଅର୍ଥାତ୍ 2024 ମସିହାରେ ହିଁ ରିଲିଜ୍ ହେବ। ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଦୁଇ ନୂଆ ଓଡ଼ିଆ ଫିଲ୍ମ ବସ୍ ଓ ୱାଇଫ୍ ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
କିଏ ବାନ୍ଧ ବାନ୍ଧିବ ବିଜୟିନୀ, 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 ବିଜୟୀ ଭବ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।